ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲ ମିଟିଂ ଜରିଆରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ଛକ ନିକଟରେ କୌଶଳ ବିକାଶ ଯୋଜନା ଏବଂ ଇନଫେଷ୍ଟ ଲର୍ନ ଆଣ୍ଡ ୱାର୍କସ ଇଣ୍ଡିଆ ସହାୟତାରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ଏକ ପ୍ରଶିକ୍ଷଣ ଓ ତାଲିମ ଶିବିର ଉଦ୍ଘାଟନ ହୋଇଯାଇଛି। ସାରା ଦେଶରେ ମୋଟ 111ଟି ତାଲିମ ଶିବିର ଖୋଲାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ହେଉଛି ଅନ୍ୟତମ। ଏଠାରେ ଚିକିତ୍ସା ସମ୍ବନ୍ଧୀୟ ପ୍ରାଥମିକ ତାଲିମ ଓ ସାମୟିକ ଧାରଣା ନେଇ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ସରକାରୀ ଓ ବେସରକାରୀ ଭାବେ କାର୍ଯ୍ୟ କରିପାରିବେ। ଅତିଥି ଭାବେ ଜିଲ୍ଲା ନିଯୁକ୍ତି ଅଧିକାରୀ ନିମାଇ ମହାନ୍ତି, ବାଲିଆପାଳ ତହସିଲଦାର ଓ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ତାଲିମ ଅଧିକାରୀ ଅଦ୍ୱୈତ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ତାଲିମ ଓ ପ୍ରଶିକ୍ଷଣ ଶିବିରରେ 18ରୁ 35 ବର୍ଷ ଯାଏ ଇଚ୍ଛୁକ ମହିଳା ଏବଂ ପୁରୁଷ ନାମ ପଞ୍ଜୀକରଣ କରାଇ ଏହାର ସୁଯୋଗ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଶେଷରେ ଇନଫେଷ୍ଟ ଲର୍ନ ଆଣ୍ଡ ୱାର୍କସ ଇଣ୍ଡିଆ ପକ୍ଷରୁ ଶଶାଙ୍କ ଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ନିମାଇ ଚରଣ ମହାନ୍ତି, ଜିଲ୍ଲା ନିୟୋଜନ ଅଧିକାରୀ, ବାଲେଶ୍ୱର। ଏଇଟା ରିସେଣ୍ଟଲି ଭାରତ ସରକାର ଗୋଟେ ଚିନ୍ତା କଲେ ଯେ କୋଭିଡ଼-19ର ଲୋକମାନେ ବହୁତ, ଗାଁ ଗହଳିର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାହାଫଳରେ କି ଆମ ପିଲାମାନଙ୍କୁ କିଛି ଗୋଟେ ବେସିକ୍ ଆଇଡ଼ିଆ ଦେଇକି ତାଙ୍କୁ ମେଡ଼ିକାଲ ଲାଇନ୍ର କିଛି ଆଇଡ଼ିଆ ଦେଲେ ସେମାନେ ଲୋକମାନଙ୍କୁ, ଗାଁ ଗହଳିର ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ବ୍ଲଡ଼ କଲେକ୍ସନ୍ କରିପାରିବେ, କିମ୍ବା ମେଡ଼ିକାଲରେ ତାଙ୍କୁ ବି କିଛି ଯଦି ଆମେ ପ୍ଲେସମେଣ୍ଟ ଦିଆଯାଏ, ତାହେଲେ ସେମାନେ ଡାକ୍ତରଙ୍କ ପାଖରେ ଡକ୍ଟରଙ୍କୁ ସାହାଯ୍ୟ କରିପାରିବେ। ଫ୍ରଣ୍ଟ ଲାଇନ୍ ୱରିୟର ହିସାବରେ ସେମାନେ କାମ କରିପାରିବେ, ମାନେ ଆତ୍ମନିର୍ଭରଶୀଳ ବି ହେଇପାରିବେ। ଚାନ୍ସ ପାଇଲେ ବି ସେମାନେ ମେଡ଼ିକାଲର କାମ କରିପାରିବେ।
ମୋ ନାଁ ଶଶାଙ୍କ ଶେଖର ଦାସ। ମୁଁ ଇନଫେଷ୍ଟ ଲର୍ନ ଆଣ୍ଡ ୱାର୍କସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ତାର managing director and authorised person. ଆମେ ଭାରତ ସରକାରଙ୍କର Ministry of Skill Development and Entrepreneurship, Government of India and National Skill Development Entrepreneurship Government of କର୍ପୋରେସନରେ ଆମେ ଗୋଟେ ଟ୍ରେନିଂ ପ୍ରୋଭାଇଡ଼ର। ତ ବହୁତ ବହୁତ ଦିନରୁ, ସିନ୍ସ ଆୱାର ଇନକର୍ପୋରେସନ୍ସ, ଆମେ ଟ୍ରେନିଂ ପ୍ରୋଭାଇଡ଼ ଦେଉଛୁ। ଯେଉଁମାନେ ଅନସ୍କିଲ୍ଡ ଅଛନ୍ତି, ସେମାନଙ୍କୁ ସ୍କିଲ୍ କରିଥାଉ। ତ ଆଜି ଯେଉଁ ଏ ପ୍ରୋଗ୍ରାମଟି ଅଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇ ବାଲିଆପାଳ ସେଣ୍ଟର ଲଞ୍ଚ ହେଉଛି, ଏ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବର୍ତ୍ତମାନର ଯେଉଁ ବିପତ୍ତି କାଳ ଚାଲିଛି, ଯେଉଁ ପାଣ୍ଡାମିକ୍ ସିଚୁଏସନ୍, କରୋନା ଭାଇରସ୍ ଭଳି ଗୋଟେ ମହାମାରୀ ସାରା ଦେଶରେ ଯେଉଁ ବ୍ୟାପିଛି, ତାକୁ ଲଢ଼ିବା ପାଇଁ ଆମକୁ ସ୍କିଲ୍ ମ୍ୟାନ୍ ପାୱାର ଦରକାର ହେଲ୍ଥ କେୟାର ସେକ୍ଟରରେ। ତେଣୁ ଆଜି ଏଇ ପ୍ରୋଗ୍ରାମଟି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଉଦ୍ଘାଟନ କରାଯାଉଛି ବା ଲଞ୍ଚ କରାଯାଉଛି, ତ ଏଥିରେ ଆମର ଡିଷ୍ଟ୍ରିକ୍ଟରେ କଲେକ୍ଟର ସାର୍ ଏବଂ DO sir, CDMO sir ଏହାକୁ ରେକମେଣ୍ଡ କରିଛନ୍ତି ବାଲିଆପାଳ ସେଣ୍ଟରକୁ ଯେ ଏଥି ଏଇଭଳିଆ ୱାର୍କଫୋର୍ସ ଯଦି ଆମ ଏଇଭଳିଆ ଯଦି ମ୍ୟାନ୍ ପାୱାର ଆମକୁ ଦରକାର ହୁଏ, ତାହେଲେ ଏ ଡିଷ୍ଟ୍ରିକ୍ଟରେ କରୋନା ଭାଇରସକୁ ଆମେ ସୁଚାରୁ ରୂପେ ଲଢ଼ିପାରିବା। ତେଣୁ ଆଜିର ଏଇ ପ୍ରୋଗ୍ରାମଟି ସମ୍ପୂର୍ଣ୍ଣ ରୂପେ କରୋନା ଭାଇରସକୁ ଲଢ଼ିବା ପାଇଁ ଉଦ୍ଦିଷ୍ଟ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।